ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜଳନ୍ଧରର କଂଗ୍ରେସ ସାଂସଦ ଚରଣଜିତ ସିଂ ଚନ୍ନିଙ୍କ ସାଂଘାତିକ ଅଭିଯୋଗ, ଯାହାକୁ ନେଇ ସଂସଦରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ ବିଟୁଙ୍କ ମଧ୍ୟରେ ତାଙ୍କର ପ୍ରବଳ ଯୁକ୍ତିତର୍କ ଦେଖିବାକୁ ମିଳିଛି। ଚନ୍ନି ଲୋକସଭାରେ କହିଥିଲେ, ବିଜେପି ପ୍ରତିଦିନ ଜରୁରୀକାଳୀନ ପରିସ୍ଥିତି ବିଷୟରେ କଥା କହୁଛି, କିନ୍ତୁ ଆଜି ଦେଶରେ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ଚାଲିଛି। ଯେପରିକି ପଞ୍ଜାବରେ 20 ଲକ୍ଷ ଲୋକଙ୍କ ପକ୍ଷରୁ ନିର୍ବାଚିତ ସାଂସଦ ଅମୃତପାଲ ସିଂଙ୍କୁ ଜାତୀୟ ସୁରକ୍ଷା ଆଇନ ଏନ୍ଏସ୍ଏ ଆଇନ ବଳରେ ଗିରଫ କରି ଜେଲରେ ରଖାଯାଇଛି, ଯାହାଫଳରେ ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସ୍ୱର ସଂସଦରେ ପହଞ୍ଚୁନାହିଁ। ଯଦିଓ ଚନ୍ନି କାହାର ନାମ ନେଇନଥିଲେ, କିନ୍ତୁ ସେ ଅମୃତପାଲ ସିଂଙ୍କ ବିଷୟରେ କହୁଥିଲେ, ଯାହାକୁ ବିଜେପି ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଦୃଢ଼ ନିନ୍ଦା କରିଛନ୍ତି। ସେ କହିଛନ୍ତି, ଚନ୍ନିଙ୍କ ବିବୃତ୍ତିରେ ମୁଁ କେବଳ ଏତିକି କହିବି ଯେ ଇନ୍ଦିରା ଗାନ୍ଧୀଙ୍କ ହତ୍ୟାକାରୀ ଜଣେ ଖାଲିସ୍ତାନୀ ଏବଂ ଖାଲିସ୍ତାନୀଙ୍କ ସମର୍ଥକ ହେଉଛି କଂଗ୍ରେସ। ଗିରିରାଜ ସିଂ କହିଛନ୍ତି, ଏହା ଭାରତର ସାର୍ବଭୌମତ୍ୱ ଉପରେ ଆକ୍ରମଣ, ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ ବିଟୁ କହିଛନ୍ତି, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେଶଦ୍ରୋହୀ ଭଳି ବ୍ୟବହାର କରୁଛନ୍ତି, ସେମାନେ ଦେଶକୁ ବିଭ୍ରାନ୍ତ କରୁଛନ୍ତି। ଚନ୍ନି କହିଛନ୍ତି, ଚାଷୀ ଉପରେ ଏନ୍ଏସ୍ଏ ଲାଗୁ କରାଯାଇଛି, ବରଂ ଯେଉଁମାନେ ଦେଶ ଏବଂ ପଞ୍ଜାବକୁ ବିଭାଜନ କରିବାକୁ ଚାହୁଁଛନ୍ତି ତାଙ୍କ ଉପରେ ଏନ୍ଏସ୍ଏ ଲାଗୁ ହୋଇଛି। ଲୋକସଭାରେ ଚରଣଜିତ ସିଂ ଚନ୍ନି ଏବଂ ରବନୀତ ସିଂ ବିଟୁଙ୍କ ମଧ୍ୟରେ ତୀବ୍ର ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ବିଟୁଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି ଚନ୍ନି କହିଥିଲେ, ଯେଉଁଦିନ ତୁମେ କଂଗ୍ରେସ ଛାଡ଼ିଥିଲ ତୁମର ପିତା ମରିଗଲେ। ଏହା ଉପରେ ବିଟୁ ଗୃହରେ ଠିଆ ହୋଇ କହିଥିଲେ, ମୋର ଜେଜେବାପା ସର୍ଦ୍ଦାର ବେଅନ୍ତ ସିଂ କଂଗ୍ରେସ ପାଇଁ ନୁହେଁ, ଦେଶ ପାଇଁ ଜୀବନ ଉତ୍ସର୍ଗ କରିଥିଲେ।
बिट्टू जी, आपके पिताजी शहीद हुए थे।
माननीय सदस्य जी, आप अपनी बात कंप्लीट करिए।
लेकिन मैं आपको कह दूं, वो उस दिन नहीं मरे थे, वो उस दिन मरे जिस दिन आपने कांग्रेस को छोड़ा।
मेरे दादाजी सरदार बेअंत सिंह जी, उन्होंने कुर्बानी देश के लिए दी, कांग्रेस के लिए नहीं दी।
आप अपने आप को स्टेट्समैन बोलते हो, आप अपने आप को देश के बहुत बड़े खैर ख्वाह बोलते हो और देश को बेच रहे हो। गरीब आदमी कहां जाएगा एक दिन?
तो ये आप गरीबी की बात कर रहे हैं? अगर सारे पंजाब से सबसे अमीर आदमी ये ना हो और सबसे करप्ट ना हो, मैं अपना नाम बदल दूंगा। हजारों करोड़ का मालिक ये चरणजीत चन्नी है।
इनमें और अंग्रेजों में कोई फर्क नहीं, सिर्फ कलर का फर्क है। ये भी पहले सत्ता पे काबिज हुए।
और ये गोरा किसको कह रहे हैं?
मैं माननीय सदस्य से आग्रह कर रही हूँ, व्यक्तिगत कोई भी विषय यहाँ न रखें।
सोनिया गांधी जी वो कहाँ के हैं ये पहले बताएं भाई, सोनिया गांधी जी कहाँ के हैं?
जो हार समझकर पहना था गला अपना सजाने को, वो नाग बनकर बैठे हैं गला काट खाने को।
ये सबसे मीटू में, ये सारे केसों में ये सबसे करप्ट ये।
चन्नी के बयान पर मैं इतना ही कहूंगा कि इंदिरा गांधी का हत्यारा खालिस्तानी और खालिस्तानी का समर्थन कांग्रेस का, वाह रे कांग्रेस, जय चन्नी। ये भारत की संप्रभुता पे हमला है, इस पर कार्रवाई होनी चाहिए।
लेकिन वो कह रहे हैं कि जबरदस्ती उन पर एनएसए लगाकर उनको जेल में भेजा गया।
ये खालिस्तानियों का समर्थन संप्रभुता पे हमला है। कांग्रेस का हाथ खालिस्तानियों के साथ।